ଲୁହ, ଥମୁନି କୋହ। ଛାତି ଭିତରେ ଅଶ୍ରୁର ଧାର ଯେମିତି ଲହଡ଼ି ଭାଙ୍ଗୁଛି। ହଁ ଆଜ୍ଞା, ଆପଣ ବି ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଆସିଯିବ। ଧାର ଧାର ହୋଇ ବୋହିଯାଉଛି ଅଶ୍ରୁର ଧାରା। କେମିତି ବା ଥମିବ ସେଇ ଅଭାଗିନୀ ମା ଆଖିର ଲୁହ? ମା ପରା ସେ ଯିବା ଆଗରୁ ତା ପୁଅ ଚାଲିଗଲା। ଏହା କ'ଣ କେଉଁ ବାପା ମା ଚାହିଁଥାନ୍ତି? ସବୁ ତ ସେଇ ବିଧିର ବିଧାନ, କିଏ ବା କ'ଣ କରିପାରିବ? ଏହା ଜାଣିଥିଲେ ବି କେମିତି ବା ନିଜକୁ ସମ୍ଭାଳି ପାରିବ? ହେଲେ କଥାରେ ଅଛି, ଜଣେ ମା ଆଖିର ଲୁହ କେବେ ବ୍ୟର୍ଥ ଯାଏନି। ଭଗବାନ ଶୁଣିଛନ୍ତି ମାର ଡାକ। ଧରାପଡ଼ିଛି ପୁଅର ହତ୍ୟାକାରୀ। ମା ପାଖରୁ ପୁଅକୁ ଛଡ଼ାଇ ନେଇଥିବା ହତ୍ୟାକାରୀକୁ ବାନ୍ଧିଛି ପୋଲିସ। ଦର୍ଶକ ବନ୍ଧୁ, ଆମେ କହୁଛୁ ଗତ 9 ତାରିଖରେ ଯାଜପୁର ରୋଡ ସୋବରା ଅଞ୍ଚଳରେ ଘଟିଯାଇଥିବା ଷ୍ଟୁଡିଓ ମାଲିକ ଦୀପକ ସାହୁଙ୍କ ନିର୍ମମ ହତ୍ୟାକାଣ୍ଡ ବିଷୟରେ। ହତ୍ୟାକାଣ୍ଡର 24 ଘଣ୍ଟା ନ ପୁରୁଣୁ ଦୀପକ ସାହୁ ହତ୍ୟାକାଣ୍ଡ ଘଟଣାର ଖୁଲାସା କରିଛି ଯାଜପୁର ରୋଡ ପୋଲିସ। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ପୁରୁଣା ବାଦବଡ଼ା ଅଞ୍ଚଳର ବିଶ୍ୱରଞ୍ଜନ ପଟ୍ଟନାୟକ ଓ ଅନ୍ୟ ଜଣେ ସୋବରା ଅଞ୍ଚଳର ଶ୍ରୀଧର କବି। ବିଭିନ୍ନ ସ୍ଥାନରୁ ସିସିଟିଭି ଫୁଟେଜ ସଂଗ୍ରହ କରିବା ସହ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ଘଟଣାର ତଦନ୍ତ ଜାରି ରଖିଥିଲା ପୋଲିସ। ତେବେ ଅପରାଧୀଙ୍କୁ ଧରିବା ପାଇଁ ଏହି ଘଟଣାରେ ପୋଲିସକୁ ଖୁବ୍ଶୀଘ୍ର ମିଳିପାରିଛି ସଫଳତା। ପୋଲିସ ଅଭିଯୁକ୍ତମାନଙ୍କୁ ନେଇ ଏ ଘଟଣାର ସିନ୍ ରିକ୍ରିଏସନ୍ କରିବା ସମୟରେ ହତ୍ୟାକାଣ୍ଡର ସମସ୍ତ ପ୍ରକାର ପ୍ରମାଣ ମିଳିପାରିଥିଲା। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମଲ।
ଯାଜପୁର ରୋଡ PS case number 70 dated 9/2/2025 ପାଇଁ ଅଛି। ଆମର 103 BNS ରେ ରେଜିଷ୍ଟର ହେଇଥିଲା। ଆମକୁ ସକାଳେ 9ଟାରେ ଖବର ଆସିଥିଲା କି ଗୋଟେ ଇଏ ଷ୍ଟୁଡ଼ିଓ ଅଛି, ଫଟୋଗ୍ରାଫି ଷ୍ଟୁଡ଼ିଓରେ ଗୋଟେ ବଡି ପାଇଯାଇଛି ଫ୍ୟାମିଲି ବାଲା। ଆମର 112କୁ କଲ୍ କରିଥିଲେ। 112 ଗାଡ଼ି ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଆଇଆଇସି ବି ନିଜେ ସ୍ପଟ୍କୁ ଗଲେ। ତାପରେ ଜଣାପଡ଼ିଲା କି जो ଆମର କମ୍ପ୍ଲେନେଣ୍ଟ ଅଛି ପ୍ରଦୀପ କୁମାର ସାହୁ, ସେ କମ୍ପ୍ଲେନେଣ୍ଟ ଅଛି ଏ କେସ୍ର और जो डिसीज्ड ଅଛି ତାର ନାଁ ଅଛି ଦୀପକ କୁମାର ସାହୁ, ଏଜ୍ 23। ତାଙ୍କ जो ଇଏ ଅଛି, ଷ୍ଟୁଡ଼ିଓ ଅଛି, ସେ ଭିଲେଜ ଛକରେ ସୋବ୍ରାରେ ଅଛି। ତାପରେ ଜଣାପଡ଼ିଲା କି ବ୍ଲିଡ଼ିଂ ଇଞ୍ଜୁରିଜରେ ମୃତଦେହ ପାଇଲେ। ଇନଭେଷ୍ଟିଗେସନରେ ତଦନ୍ତ ଆରମ୍ଭ ହେଲା, ସାଇଣ୍ଟିଫିକ୍ ଟିମ୍ ଡକାଗଲା, ଆମର ଡଗ୍ ସ୍କ୍ୱାଡ୍ ବି ସ୍ପଟ୍ରେ ନିଜେ ସାଙ୍ଗେ ସାଙ୍ଗେ ପହଞ୍ଚିଲା। ଆମର ତୁରନ୍ତ ଡିଆଇଜି ସାର୍ର ବି ଗାଇଡେନ୍ସ ଥିଲା, ଆମର ମୁଁ ବି ନିଜେ ଲିଡ୍ କରିଥିଲେ ଟିମ୍କୁ। ଆମେ ସାଙ୍ଗେ ସାଙ୍ଗେ ତିନି ସେପାରେଟ୍ ଟିମ୍ସ ଗଠନ କଲୁ। ଫର୍ଷ୍ଟ କି ତାଙ୍କୁ ये पूरा ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ ପାଇଁ, दूसरा जो भी ଗୁଡ଼ାଏ सीसीटीवी फुटेज और जो भी मोबाइल रिलेटेड टेक्निकल एविडेंस, कारण डिसीज्ड जो ମୋବାଇଲ ଫୋନ୍ ଥିଲା ସେ ସ୍ପଟ୍ରେ ନଥିଲା।
ସୂଚନା ଅନୁସାରେ 9 ତାରିଖ ବିଳମ୍ବିତ ରାତିରେ ଦୁଇ ଅଭିଯୁକ୍ତ ହତ୍ୟାକାଣ୍ଡ ଘଟାଇବା ପରେ ଷ୍ଟୁଡିଓ ଭିତରୁ ନାମୀଦାମୀ କମ୍ପାନୀର କ୍ୟାମେରା, ଡ୍ରୋନ୍ କ୍ୟାମେରା, ସୁଟିଂ ଯନ୍ତ୍ରପାତି, ଗୋଟିଏ ସୁନା ମୁଦି ଓ ଅନ୍ୟାନ୍ୟ ଯନ୍ତ୍ରାଂଶ ନେଇ ଫେରାର ହୋଇଯାଇଥିଲେ। ପରଦିନ ସକାଳୁ ସକାଳୁ ଷ୍ଟୁଡିଓ ଭିତରୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର ହୋଇଥିଲା ଦୀପକଙ୍କ ମୃତଦେହ। ଏ ଘଟଣାରେ ବେଶ୍ ତତ୍ପରତା ଦେଖାଇଥିଲା ପୋଲିସ। ପୋଲିସ ସମସ୍ତ ଲୁଟ୍ ସାମଗ୍ରୀ ସହିତ ଏକ ବାଇକ୍ ଓ ତିନୋଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି। ଅଭିଯୁକ୍ତମାନେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୋଜନାବଦ୍ଧ ଭାବେ ହତ୍ୟାକାଣ୍ଡ ଘଟାଇଥିବା ପୋଲିସ ସୂଚନା ଦେଇଛି। ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି 24x7।